Good morning friends, have a nice day. ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ମୋ ଡ୍ୟୁଟିକୁ ପୁଣି ଆସିଗଲି। ଡ୍ୟୁଟି ମାନେ ଆମର ଅଣ୍ଡା ଫାର୍ମରେ ପିଲା ନାହାନ୍ତି, ସେଥିପାଇଁ ମୁଁ ଏଇଠି ରହୁଛି ଦିନ ସାରା। ଖାଇବା ଆସେ ଘରୁ, ଖାଏ, ପୁଣି ସନ୍ଧ୍ୟାରେ ଘରକୁ ଯାଏ। ସନ୍ଧ୍ୟାରେ ଘରକୁ ଗଲେ ବାପା ଆସନ୍ତି। ଦିନ ବେଳେ ବି ବାପା ରହିଥାନ୍ତି ଏ ବଗିଚାରେ, କିନ୍ତୁ ବଗିଚା ଟିକେ ବଡ଼ ଏରିଆ ତ ଅଣ୍ଡା ଫାର୍ମଟି ଏପଟେ ରହିଛି, ତ ସେଥିପାଇଁ ଜଣେ ନିହାତି ଦରକାର ଏନି ଟାଇମ୍। ତ ଦେଖନ୍ତୁ, ଆମର ଏଇଟା ହେଉଛି ବଗିଚା। ବଗିଚା ସେପଟେ ହେଲା ଜଙ୍ଗଲ। ଆପଣମାନଙ୍କୁ ମୁଁ ଗୋଟିଏ ଭିଡ଼ିଓରେ ଦେଖେଇଛି ଆମ ବଗିଚାର ପୁରା ଏରିଆ, ଦେଖିନେବେ ଯଦି ଦେଖିନାହାନ୍ତି। ଆଉ ଆଜି ଶନିବାର ହେଉଛି, ଏଇଠି ଆମ ପାଖ ଗାଁରେ ବଜାର ପଡ଼େ, ତ ବହୁତ ଆଜି ରାସ୍ତାଘାଟ ଭିଡ଼ ରହିବ, ଗାଡ଼ି ଯିବା ଆସିବା କରିବ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଭିଡ଼ିଓଟି। ଚାଲନ୍ତୁ ଏବେ ଯିବା ଟିକେ ଅଣ୍ଡା ଫାର୍ମକୁ। କୁକୁଡ଼ା ଗୁଡ଼ା ଟିକେ ଶବ୍ଦ କଲେଣି। ଯେତେବେଳେ କିଛି ତାଙ୍କୁ ମାନେ ଡର ମାଡ଼େ ବା କିଛି ଝିଣ୍ଟିକା ହେଉଛି ବା ଏଣ୍ଡୁଅ ହଉ କି କିଏ ଅଜଣା ବ୍ୟକ୍ତି କେଉଁ ଦୂରରୁ ଛିଡ଼ା ହେଇକି ଯଦି କିଛି ଦେଖୁଥାଏ, ତାହେଲେ ସେମାନେ ଜାଣିପାରନ୍ତି ଆଉ ଶବ୍ଦ କରନ୍ତି, ଡରିଯିବାର ମାନେ ଶବ୍ଦ କରନ୍ତି। ତ ଚାଲନ୍ତୁ ଯିବା। ମୁଁ ଆସିଗଲି ଆମର ଅଣ୍ଡା ଫାର୍ମ। ଏଇ ଦେଖନ୍ତୁ ଆମର ଅଣ୍ଡା ଫାର୍ମ ଦେଖନ୍ତୁ। ମତେ କୁକୁଡ଼ା ମାନେ ପୁରା ଚିହ୍ନି ଯାଇଛନ୍ତି। ମୁଁ ଆସିଲା ମାନେ ସେମାନେ ପୁରା ଖୁସି। ଆଉ ନ ଆସିବା ମାନେ ନ ଆସିଥିବି ଯଦି, ସେମାନେ ମତେ ମିସ୍ କରନ୍ତି, ମୁଁ ଜାଣିପାରେ। ମୁଁ ମଣିଷମାନଙ୍କଠୁ ପଶୁ ପକ୍ଷୀଙ୍କୁ ବେଶୀ ଟିକେ ଭଲ ପାଏ, ସ୍ନେହ ଆଦର ଅଧିକା କରେ। ସେଥିପାଇଁ ମୁଁ ଜାଣିପାରେ ତାର ମାନେ ସେମାନଙ୍କ ଫିଲିଙ୍ଗସକୁ। ସେମାନେ ମୋତେ ମିସ୍ କଲେ ମୁଁ ଜାଣିପାରେ, ସେଥିପାଇଁ ପଳେଇ ଆସେ। ଦେଖନ୍ତୁ ଏପଟେ। ସେମାନେ ଖାଇବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ। ଆଉ ଏଇଠି କିଛି କୁକୁଡ଼ାଙ୍କର ଦେହ ଖରାପ ଅଛି, ଯୋଉଠି ମୁଁ ତାଙ୍କୁ ହେଲାଣି 10 ଦିନ ଖଣ୍ଡେ ଦେଖାଶୁଣା କରୁଛି। ତାଙ୍କର ଖାଇବା ପିଇବାର ସବୁ ଦାୟିତ୍ୱ ମାନେ ଅଲଗା ନେଉଛି। ଏଇ ଦେଖନ୍ତୁ, ଏଇମାନେ ଚାରି, ସେପଟେ ଅଛନ୍ତି ଦୁଇ। ମାନେ ସେମାନଙ୍କୁ ଥଣ୍ଡା ପବନ ଟିକେ ଦଉଛି, ନ୍ୟାଚୁରାଲ ପବନ। ଏଠି ତ ଜଙ୍ଗଲ ଜାଣିଛନ୍ତି, ବଗିଚା ପୁଣି ଆମର, ତ ସୁନ୍ଦର ପବନ ଆସୁଛି। ଦିନ ସାରା ବାହାରେ ରହୁଛନ୍ତି, ସନ୍ଧ୍ୟା ହେଲେ ମୁଁ ପଶେଇକି ଖାଇବା ଦେଇକି ପୁଣି ପଳଉଛି। ସକାଳ ଆସିଲେ ପୁଣି ବାହାର କରୁଛି। ପୁରା ମାନେ ଏମିତି ଲାଗୁଥିଲା ସେଇଦିନ ହିଁ ମରିଯିବେ, କିନ୍ତୁ ଏବେ ସୁସ୍ଥ ହେଇଗଲେଣି। ଚାଲିବା ମାନେ ଟିକେ ଆରମ୍ଭ କଲେଣି। ଏବେ ଶୋଇଛନ୍ତି, ଖାଇକି ଶୋଇଛନ୍ତି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଖାଇବା ଆସିଗଲା, ଏଇନେ ଖାଇବି। ଆଜି ବହୁତ ଭୋକ ହେଲାଣି, ସକାଳେ ନାସ୍ତା କରିନଥିଲି। ଏବେ ମୁଁ ଖାଇବି। ଆଜି ପଖାଳ ଆଣିଦେଇଛନ୍ତି। ପଖାଳ ଦିନ ବେଳେ ପଖାଳ ମୋତେ ଭଲ ଲାଗେନି। ସପୋଜ ମାନେ 10ଟା 11ଟା ବେଳେ ପଖାଳ ଭଲ ଲାଗେ ମୋତେ। ଏଇ ଯେଉଁ ଗୋଟାଏ ବେଳେ ଖାଇବା, ମୋର ପଖାଳ ଭଲ ଲାଗେନି। ଦେଇଛନ୍ତି ପଖାଳ, ଖାଇଦେବା।
ଖରା, ବର୍ଷା, ଶୀତ ଯାହା ବି ହେଇଥାଉ, ଦିନ ବେଳେ ଯେଉଁ ଗୋଟାଏ 2ଟା ବେଳେ ଆମେ ଯେଉଁ ଖାଉ, ସେଇଟା କିନ୍ତୁ ମାନେ ଗରମ ଭାତ ମୋତେ ପସନ୍ଦ। ଆଜି ପଖାଳ ଦେଇଛନ୍ତି। ସେମିତି କିଛି ଆଇଟମ୍ ନାହିଁ, ସେଥିପାଇଁ ମୋତେ ପଖାଳ ଦେଇଛନ୍ତି। କୁନ୍ଦୁରୁ ଭଜା ହେଇଛି, ଏଇଟା ଶାଗ ଆଉ ବଡ଼ି ହେଇଛି, ଆଉ ଏଇ ପିଆଜ ଆଳୁ ସବୁ ହେଇକି ଚକଟା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି। ଏବେ ସରିଲା ଆମର ଫାର୍ମର, ମାନେ ମୋ କାମ ସରିଲା। ଏବେ ବାପା ଆସିଲେ। ରାତି ହେଇଗଲାଣି, ଦେଖୁଥିବେ ଆପଣମାନେ, ମୁଁ ଲାଇଟ୍ ଜଳେଇକି ଯାଉଛି। ଯେକୌଣସି କାମ ଆମେ କଲେ ପରିଶ୍ରମ କରିବା ପାଇଁ ପଡ଼େ। ବିନା ପରିଶ୍ରମରେ ସଫଳତା ମିଳିବା ବହୁତ ମୁସ୍କିଲ। ଆଉ ବିନା ପରିଶ୍ରମରେ ଯେଉଁ ସଫଳତା ମିଳିଥାଏ, ତା'ର ସ୍ୱାଦ ଏତେ ଖାସ୍ ନଥାଏ। ସେଥିପାଇଁ ପରିଶ୍ରମ କରିବା, ସଫଳତା ହାସଲ କରିବା। ତ ଦର୍ଶକ ବନ୍ଧୁ, ଏବେ ତ ରାତି ହେଇଗଲାଣି, ମୁଁ ତ ଦେଖାଯାଉନଥିବି ଆପଣମାନଙ୍କୁ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Good night.